ପୁରା ବେଖାତିରି। ଚୁଟି ଦେଖୁନୁ, ଚୁଟିଟା ଦେଖୁନୁ, ନାଲି ଛେଲି କେମିତି କ୍ଲିପ୍ରେ ମରା ହେଇଛି। ଷ୍ଟ୍ରେଟ୍ ଲିଙ୍କ, ଷ୍ଟ୍ରେଟ୍ ଲିଙ୍କ ନା ଷ୍ଟ୍ରେଟ୍। ବ୍ରଣ ପାଇଁ କିଏ ଫେସ୍ ୱାଶ୍ ଲଗେଇ ବ୍ରଣକୁ ଗାୟବ କରେ? ଇଏ ବ୍ରଣକୁ ଡାକୁଛି, ବ୍ରଣ ଭାଇ ଆ ଆ। ବଡ଼ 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 ଏ। ଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କହିଦେ, କହିଦେ, କ୍ୟାମେରା କନେ ଗୁଡ୍ ମର୍ଣ୍ଣିଂ କହିଦେ। ଏଇଠି, ଏଇଠି, ଏଇଠି। Good morning, good morning. ଆପଣମାନେ କେମିତି ଅଛନ୍ତି? କେମିତି ମାମୁନୁ, ମାମୁନୁ, ତୁ ଆଜି ଇଆଡ଼େ ଅଛୁ, କେତେ ଖୁସି? କେତେ ଖୁସି କହ। ଏତେ ଏତେ ଏତେ। ମର୍ଣ୍ଣିଂ। ସକାଳୁ ସକାଳୁ ମାତାଶ୍ରୀ ଆମର ଉଠିକି କେତେବେଳେ ଗାଧୁଆଧି କରି ଠାକୁର ପୂଜା ହେଲାଣି। କାଇଁ? ଓହୋ, ଏ କୁଆଡ଼େ ଯାଉଛ ତମେ ଦି ଜଣ? ଟେଙ୍ଗୁ, ଏ ଚଙ୍ଗୁ ମଙ୍ଗୁ କୁଆଡ଼େ? ଏ କୁଆଡ଼େ, କୁଆଡ଼େ, କୁଆଡ଼େ ଚଙ୍ଗୁ ମଙ୍ଗୁ? ଏ ଚପଲ ଧରି ପଳେଇଲା। ଏ ଏ ଗଲା, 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 ଗଲା। ଏ ଦିଟା ଗଲେ, ଗଲେ, ଏ ଘରୁ ବାହାରି ପଳେଇଲେ। ଇଞ୍ଜିନ୍ ଆଉ ଡବା, ଇଞ୍ଜିନ୍ ଯୁଆଡ଼େ, ଡବା ତା ପଛରେ ସିଆଡ଼େ। ବୋଉ କ'ଣ ଖୋଜୁଛି?
କଥା କ'ଣ, ତମେ ଏତେ ଫେସ୍ଟା ଏତେ ଗ୍ଲୋ କରୁଛି, ଫେସ୍ରେ କ'ଣ ୟୁଜ୍ କରୁଛ?
ଆରେ, ମୁଁ ତ ସବୁବେଳେ ଯେମିତି ସେମିତି, କ'ଣ ୟୁଜ୍ କରିବି? ମୁଁ ତ ସବୁବେଳେ ଏମିତି।
ନାଇଁ, ତମେ କିଛି ଗୋଟେ ସୋପ୍ ୟୁଜ୍ କରୁଛ, ସେଥିପାଇଁ ଫେସ୍ଟା ପୁରା ଗ୍ଲୋ କରୁଛି।
ଆରେ, ସୋପ୍ ୟୁଜ୍ କଲେ ସୋପ୍ଟା ସ୍କିନ୍ ପାଇଁ ଭଲ ନୁହଁ। ତ ସୋ that ମୁଁ ସୋପ୍ କ'ଣ ପାଇଁ ୟୁଜ୍ କରିବି? ମୁଁ ସୋପ୍ ୟୁଜ୍ କରୁନି ନା।
ତାହେଲେ ତମେ କ'ଣ ୟୁଜ୍ କରୁଛ ଏତେ ଗ୍ଲୋ ଦେଖାଯାଉଛି? ମୋତେ ଟିକେ କୁହ, ମୁଁ ବି ୟୁଜ୍ କରିବି।
ଆକ୍ଚୁଆଲି ଗୋଟେ ଅଛି ମେନ୍ର super power booster face wash। ଏ ହେଲା ମଷ୍ଟାଙ୍ଗର ଫେସ୍ ୱାଶ୍। ତ ଏଇଟା ମୁଁ ସବୁବେଳେ ଡେଲି ଲାଇଫ୍ରେ ୟୁଜ୍ କରୁଛି, ସେଥିପାଇଁ ମୋ ସ୍କିନ୍ ଗ୍ଲୋ କରୁଛି। ଏଇଟା ଖାସ୍ କରି tough skin and oily skin ପାଇଁ, ଅଲ୍ ଟାଇପ୍ ଅଫ୍ ମାନେ ଫେସ୍ ୱାଶ୍ର ଏଇଟା ବ୍ରାଣ୍ଡ, ବୁଝିପାରୁଛୁ ତ? ଏଇଟା ମୁଁ ୟୁଜ୍ କରୁଛି। ଆପଣମାନେ ବି ସମସ୍ତେ ଯାଇକି ଏଇଟାକୁ ଫ୍ଲିପକାର୍ଟ ଆଣ୍ଡ ଆମାଜନରୁ କିଣିପାରିବେ, ୟୁଜ୍ କରିପାରିବେ। ଦୁଇଟାକୁ 150 ଟଙ୍କା ପଡ଼ୁଛି। ଆଣ୍ଡ ଖାସ୍ କରି ୟାର rating and review Amazon and ଫ୍ଲିପକାର୍ଟରେ 4 ଲକ୍ଷରୁ ପ୍ଲସ୍ ପଜିଟିଭ୍ ରିଭ୍ୟୁ ମିଳିଛି। ତ ଏତେ ବଢ଼ିଆ ବ୍ରାଣ୍ଡେଡ଼ ଫେସ୍ ୱାଶ୍ ପ୍ରଡ଼କ୍ଟ ଏଇଟା। ଆପଣ ବି ୟାକୁ ୟୁଜ୍ କରିକି ଆପଣଙ୍କର ରେଗୁଲାର ଲାଇଫକୁ ଏନ୍ଜୟ କରିପାରିବେ। ଆଣ୍ଡ ଆପଣଙ୍କ ସୋ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ବିଳମ୍ବ ନ କରିକି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଲ୍ଦି ଫ୍ଲିପକାର୍ଟ ଆଣ୍ଡ ଆମାଜନରୁ ଅର୍ଡ଼ର କରି ଆପଣମାନେ ୟୁଜ୍ କରନ୍ତୁ ଜଲ୍ଦି। ବହୁତ ବଢ଼ିଆ ପ୍ରଡ଼କ୍ଟ।
Best product.
Show ଆପଣମାନେ ଡାଇରେକ୍ଟ ଫ୍ଲିପକାର୍ଟ କରିବେ ଓପନ୍। ଫ୍ଲିପକାର୍ଟ ଓପନ୍ କଲା ପରେ ସର୍ଚ୍ଚ କରିବେ MU Mustang। MU search କଲା ପରେ ଆପଣ ଡାଇରେକ୍ଟ ଆସିବ। ଦେଖ ତ, ଆସିଗଲା ଫେସ୍ ୱାଶ୍। ଆପଣ ତଳକୁ ଯାଇକି ଆର ରେଟିଂ, ରିଭ୍ୟୁ ସବୁ ଚେକ୍ କରିପାରିବେ। ବହୁତ ବଢ଼ିଆ ଫେସ୍ ୱାଶ୍। ତ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଯାଇକି, ସୋ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଯାଇକି ଫ୍ଲିପକାର୍ଟରୁ, ଆମାଜନରୁ ଅର୍ଡ଼ର କରିକି ୟୁଜ୍ କରନ୍ତୁ। ବହୁତ ବଢ଼ିଆ ପ୍ରଡ଼କ୍ଟ। ଠିକ୍ ଅଛି। ଓ ଗୁଡ଼୍ ମର୍ଣ୍ଣିଂ। ಏನ್ ಮಾಡ್ತೀಯ? ଆଉ କ'ଣ ଜଳୁଛ ଆଜି? ଆଁ?
ଖୁସି ଆଉ।
ଏ ଗୋଟେ ଖୁସି। ଏଁ, ଦିଟା ଦେବି କର୍ଣ୍ଣମୂଳି ବାମା ବାମା, ଖୁସିଟା ଏକାଥରେ ହେଇଯିବ ସ୍ୟାଡ଼ ସଙ୍ଗ। ଆଁ, ଖାଇବ, ଖାଇବ? ହୁଁ, ମଜା କରୁଛି। ଖାଇବି କ'ଣ ବା, ଭୋକ ହେଲେ ଡ୍ୟୁଟି ଯିବି।
ଯେତିକି ବୋଟ ସିଝା ଖାଇବୁ, କାହିଁରେ କ'ଣ ଜୁସ୍ ପିଇବୁ, କାଠୁଆ କଟାକିରି ଜୁସ୍, ମହାକାଳୀ ଜୁସ୍ ତ ପେଟରୁ ଝଡ଼ିବନି, ଖାଇବୁ।
ଏ ତ କରୁନୁ, ଏ କରି ଦଉନୁ କ'ଣ? କିଛି ନାହିଁ, କିଛି ନାହିଁ। ମୁଣ୍ଡରେ କ୍ଲିପ୍ ମାରିଦିଏ, ଗୋଟେ ଚୁଲ୍ ହଉଛି।
ଏଥିରୁ ଆଗକୁ ତୁ ଯାଠୁ ଭିଟାମିନ୍ କିଛି ନାହିଁ।
ହେଁ। ହଁ, ସାବାସ। ଏନ୍ତା ଭିଟାମିନ୍ ଜିନିଷ ଆଗରୁ ଖାଉଥିଲି, ଏବେ ଟିକେ ଗ୍ୟାପ୍ ହେଇଯାଇଛି ମୋର। ହୁଁ।
ଏରା ସବୁ ପରିପୂର୍ଣ୍ଣ।
ହଁ ବା, ମୁଁ ଆଉ ଖାଉଥିଲି ମଝିରେ ବା, ଏବେ ଟିକେ ବିଜି ଲାଇଫ୍ରେ ମନ। ଓକେ, ଏନ୍ ମାରିଦିଆ। ଏବେ ଲ୍ୟାପଟପ୍ରେ କାମ ଚାଲିଥିଲା ସାଙ୍ଗମାନେ, ଜଷ୍ଟ ସରିଲା ମୋର, କମ୍ପ୍ଲିଟ୍ ହେଇଗଲା। ସେପଟେ ପୋଡ଼ୁ ଖାଉଛି, ସେପଟେ ପୋଡ଼ୁର ଭାବିଜାନ ଝିଅକୁ ଖୁଆଉଛନ୍ତି। ଆମକୁ ଟିକେ ଆସ ଟିକେ। ଆଉ ଭୋଜନ କରି କରି ମୋବାଇଲରେ ବିଜି, ଭୋଜନ କରି କରି ମୋବାଇଲରେ ବିଜି। ଆଜି ଦାନା ନବ ବା ହେଲା ତମେ। ଡାଳିମ୍ବ ହେଲା ସାଙ୍ଗମାନେ, ଚୁଣ୍ଠା ନମ୍ବର 1।
ମୋଟି ମୋଟି କହିଲି ବୋଲି ବିଚାରା କ'ଣ ସରୁ ହେଇଗଲେ। ଭଗବାନ, କ'ଣ କରିବି ମଣିଷ? ବଢ଼ିଆ ଲାଗୁଛି, ସେମିତି ଆଣିବା। ଆଉ ଗୋଟେ କଥା, ମା ଝିଅ ବସିକି ଖାବ। ମୋ ପାଇଁ ତୁ କୁଆଡ଼େ ମୋ ପାଇଁ ରୋଷେଇ କରୁଥିଲୁ ଭାତ ଡାଲମା, କାଇଁ ବା କେତେବେଳେ କଲିବୁ? ଏଇ କ'ଣ ବାହାରେ ଦି ଜଣ ଖେଳୁଛ? କ'ଣ ଫୋପାଡ଼ି ଦେଲା କୁଆ? କ'ଣ ଫୋପାଡ଼ି ଦେଲା? ଦେ ମତି। ଏ ଏ ଅଶୋକ, ତାକୁ ଜମା ସାଙ୍ଗରେ ଖେଳେଇବୁନି, ସେ ଦୁଷ୍ଟ ହଉଛି। ସିଏ ଗିଗି ହେଇଗଲା, ସିଏ ଫୋପାଡ଼ି ଦିଅ ତାକୁ। ଆର ପାଗେଲିଆ ଦୋଷ ଅଛି ଲୋ ମୋ ଝିଅର। ହେଲେ ଏମିତି କ'ଣ ହଉଛି ଲୋ? ଆରେ ଏଇଠି ଝିଅ ଆସିବ ଏଇଠି, ତେ ଝିଅ, ମୋ ଝିଅ ଖେଳେଇବୁ। ହୁଁ, କ'ଣ ଆସୁନ? କ'ଣ ସେ ମାନେ ବୁଦା ବଣ ଭାଙ୍ଗି ଯିବି ଯାଇ କହିବୁ ନା କ'ଣ? କ'ଣ ଏଇଠି କହୁଛୁ କହୁନୁ? ନା ନା, ମୁଁ ନ କୁହ, ଯା ଭାରି, ତମ କଥା ତମ ପାଖରେ ରଖ। ହଁ ବା, କୁହ କହି ପଳେଇଲା। ଆର ପାଗଲା ଦୋଷ ମା ଝିଅଙ୍କର ଅଛି, କ'ଣ ମୁଁ କରିବି? ନା ପଡ଼ୁ, ଏ ପଡ଼ୁ, ମନ୍ଦିର ତିଆରି କରିଦେଲା। ଏ ତୁ ଗୋଟେ ମାରରେ ପଡ଼ୁ, ଗୋଟେ ପତକି, ଗୋଟେ ପତକି ମାର। ହୁଁ, କ'ଣ ହେଇଛି ବା ମୋ ଝିଅର? କ'ଣ ହେଇଛି? ଆଖିରୁ ଲୁହ କେତେ ଗଡ଼ିଲା ହେଲା, ମୁଁ କ'ଣ କରିବି ନହେଲେ? ଓହୋ, ବୋଉ ଏକା ଏକା ବାହାରେ ବସି କାନ୍ଦୁଛି ଲୋ। ପୋଡୁ ପୁରା କ'ଣ ପତାକା ଫତାକା ମାରି ଛିନଛତ୍ର କଲେ। ଏ ଦେଶର ଭବିଷ୍ୟତ ଆମର। ଆଉ ଇଏ ଏଇଠି ବସି କାନ୍ଦୁଛି, କ'ଣ କହିବ ମଣିଷ? କାନ୍ଦେ ନା। ଏ ବୋପା, ଲୁହ ଝରି ପଡୁଛି, ବନ୍ୟା ହେଇଯିବ ମା, କାନ୍ଦ ନା। କ'ଣ ଦେବି? ଧୂଳି ପକେଇଦେଲୁ କାଇଁ? କାହିଁକି ବା ବାଡ଼େଇବି? ଏଇ ଉଠିଲୁ, ଧଇଲୁ। ଏ ଦି ଜଣ ବାଲିରେ ଖେଳି ଗୋଟେ ଧନ୍ଦା ଚଲେଇଛନ୍ତି। ଧୂଳି ଧୂଳି ପକେଇବୁନୁ, ଚାଚୁ ଦେହ ଭଲ ନାହିଁ ଚାଚୁର। ସେଇଠି ବସି ଖେଳୁଥାଅ। ହୁଁ, ଝାଡ଼ିଦେଲୁ, ଦେଖିଲୁ ଯୋଉ କେତେ ମୋ ପାଇଁ ଖାଇବା କରୁଛୁ? କ'ଣ ବା, କ'ଣ କ'ଣ କରୁଛୁ ଖାଇବାକୁ? ମୋ ପାଇଁ ଇଏ କରିବ, ଚିକେନ କରିବ, ମାଛ କରିବ। ହଉ, ଭାତ ବି କରିବୁ, ଡାଲି ଟିକେ କରିବୁ। ହଁ, thank you madam. ଘରେ ତ ଘରେ ତକିଆ ଥୁଆ ହେଇଛି।
ହଉ।
ତ ସବୁଠାରୁ ଭଲ ହବ ତକିଆରେ ମୁଣ୍ଡ ଦେଇକି ଥେଇ ଥେଇବ।
ନା, ମୁଁ
ମୋ କାନ୍ଧଟା ତକିଆ ନୁହଁ। ଶୁଣାଗଲା?
ନା।
ନା, ଗୋଟେ ଖୁସି ଆଉ। ଆସ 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 ଆସ।
ଆରେ, ମୁଁ ଆସିଥିଲି, ତାକୁ ଡାକ୍ତର ଠିକ କରିଛି।
ଆଚ୍ଛା।
ଆମ୍ରିରା ପ୍ରଦ୍ୟୋତ ଭୂୟାଁ।
Okay okay.
Best doctor. ଥରେ ତ ଯିବ, ଆଉ ତା ପାଖକୁ ବେଶୀ ଯିବା ଦରକାର ନାହିଁ।
ଠିକ ଅଛି।
ଆଉ ତା
କୁଆଡ଼େ?
ଆମର କାମ ଅଛି କ୍ଲୋଜିଂର, ଟିକେ ଯାଉଛୁ ପିଲାଙ୍କ ପାଖକୁ, କ'ଣ କରୁଛନ୍ତି ତାକୁ ଟିକେ ଦେଖିବା, ଆସିବା, ତାପରେ ବ୍ଲଗ୍ ହବ। ହୁଁ, ମାମୁନି କଣ କି କ'ଣ ଖୁପୁରି ଦେଇଛି, ଗୋଟେ ଖୁପୁରି ଦେଇଛି। କ'ଣ ମୋ ଝିଅ ଖୁପୁରି? ଏ ଏ ଏ କନ୍ଦମୂଳ ଖାଇବୁ? ଲଲିପପ ମୋ ଜୁଗୁଲି ପାଇଁ ଆଣିବି ଆଜି ଲୋ, ଆଣିବି ଲୋ ମୋ ଗୋଟେ ବେଲି। କିଛି ନାହିଁ ତ। ଏ ପାଗେଲି, ଯାଉଛୁ ବୁଲିବାକୁ? କାହିଁକି? ତୁ ମୋ ସାଙ୍ଗ? ନା ନା, ମୋ ସାଙ୍ଗ ନୁହଁ। ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଛି ଟିକେ ବାହାରକୁ ଯିବା ପାଇଁ। ତ ସେ ପିଲାମାନଙ୍କର ଯାହା ଟିକେ କାମ ଅଛି, ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ କରିକି, ତ ଲଞ୍ଚ ମେ ବି ସିଆଡ଼େ ହେବ। ତ ଆସିକି ପୁଣି 5ଟା 6ଟା ବେଳେ ବ୍ଲଗ୍ ଆରମ୍ଭ ହେବ ବଢ଼ିଆ ସେ। ତ ଆଜି ଆପଣମାନେ ତ ଜାଣିଛନ୍ତି, ଆଜି ଡାଳିମ୍ବ ସହିତ ପ୍ରାଙ୍କ କରାହେବ। ଆଜି ଡାଳିମ୍ବକୁ ପୁରା କନ୍ଦିଆ ହେବ ଆଜି। ଏମିତି ସିନ୍ ଅଶୋକର ମୋର ପ୍ଲାନ୍ କରୁଛୁ। ତ ସଦାବେଳେ ଆପଣ ଷ୍ଟେ ଟ୍ୟୁନ୍, ପୁରା ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ସନ୍ଧ୍ୟାବେଳୁ ଗୋଟେ ଭାଗମ ଭାଗ ଧୁମଧଡ଼ାକ ପ୍ରାଙ୍କ ହେବା ପାଇଁ ଯାଉଅଛି, ଠିକ୍ ଅଛି? ତ ମୁଁ ଜାଣିଛି ଆପଣମାନେ ଏକ୍ସାଇଟେଡ଼ ଥିବେ ନା, ଥିବେ ନା? ତ ଓକେ, let's go. ପଳେଇ ଯାଇଛୁ, ଲୁଚେଇକି ନେଇକି ପଳେଇ ଯାଇଛୁ। ପାଗେଲିଟା କାହାର? ମିମିର ଆଣିକି ପଳେଇ ଯାଇଛୁ ତୁ। ମିମି ମାରିବ, ଲୁଚେଇ ଦେ ନେଇକି। ସେ ଘରେ, ସେ ଘରେ ଖଟ ପାଖରେ ଲୁଚେଇ ଦେବୁ। ଯା ବା ଯା, କାଦୁ କରିସାରିଲେ ଖାଇବୁ।
ମହା ଚାଲାକି ମହା ଇରେ ବାବା, ତତେ ଦେଖିଦେଲି ଯୋଉ ଦିନ, ଗାମୁଛା ପିନ୍ଧା ଷ୍ଟାଇଲ ଭାବିକି ମୁଁ ପାଗଲ ହେଲି ସେଇଦିନ। ହଁ, ସେଇଦିନ, ସେଇଦିନ, ଏ ଫୁଲ ସେଇଦିନ। ଆରେ ବାସି ଫୁଲ, ବାସି ଫୁଲ ରେ। ଆଉ ସଜ ଫୁଲ। ହଁ, ଗାମୁଛା ତୋ ଯୋଉ ଷ୍ଟାଇଲ ଗାମୁଛା ବୋପା, ଟିକେ ଦୌଡ଼ିଲୁ ସେଥିରେ ଦେଖିବା। ମତେ ଲାଗୁଛି ନିଆଳି ଦୌଡ଼ିଲେ ତୁ ପଡ଼ିବୁ ଯାଇକି ଢେଙ୍କାନାଳରେ। ମାମୁଁ, ତା ନାଁ କ'ଣ? ଇଏ କିଏ? ଇଏ କିଏ? ଏ ଏ କେତେ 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 ଏ କେତେ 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 କେତେ। ଓ, ତୁ କାହିଁ ଖାଇବୁ? ଛୋଟ ଛୁଆ ଖାଆନ୍ତିନି ଏତେ। ଆବା ଦେ ତାହେଲେ ଦେ, ଖୋଲିବି। I love you କହିଲୁନୁ। ଆଉ କ'ଣ? ଗୀତ ବୋଲୁଛୁ? ଜୁଗୁଲି ରାନୀ କହ, ଗୀତଟା ବୋଲ, ତାପରେ ଦେବି। କଥା କହେ ବଡ଼ିଆ, ତା ମୁଣ୍ଡରେ ବାଡ଼େଇବା ନଡ଼ିଆ। ପାଗିଲେ ଡଲ। ଏଇ, କଣ ଖବର ମାମୁନ? ତୋ ପାଇଁ କ'ଣ ଆଣିଛି? କିଛି ଆଣିନି, ପଇସା ନାହିଁ ବା। ହଉ, ଆଣିଛି, ଆଣିଛି, ମୋ ଝିଅ ପାଇଁ ଆଣିଛି ବା, ଆଣିଛି। ହଁ, ରେଡ଼ି। ଚକ ତା ପାଇଁ ଆଣିଛି। କ'ଣ କହୁଛି? ଦେଇଦେ ତାକୁ, ଫ୍ରିଜରେ ଅଛି, ଫ୍ରିଜରେ ଅଛି। ଆଁ, କୋଉଠି ଥୁଆ ହେଇଛି କହିଲୁ? ଏ ଫ୍ରିଜରେ ମିମି ଦେଇନି। ଆରେ ହେ, ମିମି କ'ଣ ଦେଇନି ବା। ମିମି, ଓ ମିମି, ଟିକେ ଇଆଡ଼େ ଅନାଅ। ଓ ପା, ମିମି କ'ଣ ସ୍ମାଇଲ୍ ଦେଖିଲେ ତ ଜିଙ୍ଗା ଲାଲା। ଆରେ ଯୋଉ ମିଳିଲାନି ବା ସେଇଟା କହିଥିଲି ଯୋଉଟା ଲଙ୍କା, ବହୁତ ଖୋଜିଲି, ମିଳିଲାନି। ଭୋକ ହେଲେ କ'ଣ ଖାଇବାକୁ ଦେଲୁ? ମୋ ଲାପଟପ୍ ଧରି ବସିବେ ବହୁତ ସାରା। ମାନେ ମୁଁ ତ ଆସି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଘରେ ପହଞ୍ଚି ଯାଇଥିଲି। ତ ବହୁତ ସାରା ଫର୍ମାଟ୍, ବହୁତ ସାରା କାମ ଥିଲା ଲାପଟପ୍ରେ। ତ ପାଖାପାଖି ଘଣ୍ଟେ 45 ମିନିଟ୍ ଲାଗିଲା। ତ ବାକି ସବୁ ବର୍ତ୍ତମାନ ଲାପଟପ୍ରେ କାମ କରି ଥୋଇଲି, ତାପରେ ପୁଣି ବ୍ଲଗ୍ଟା ଆରମ୍ଭ କଲି। ତ ପ୍ଲାନ୍ ତ ବହୁତ କିଛି ଥିଲା କରିବା ପାଇଁ, ବଟ୍ କିନ୍ତୁ କାମ ତ କରିବାକୁ ପଡ଼ିବ। ତ ବର୍ତ୍ତମାନ କାମ ସରିଲା, ତ ଚାଲ ଯିବା ବୋଉକୁ ଟିକେ ଆଣିବା ଭାରି। ବୋଉକୁ ଦୋକାନରୁ ଆଣିକି ଆସିଲେ ବଢ଼ିଆ ଭାବରେ ବ୍ଲଗ୍ କରିବା। ଆଣ୍ଡ କାଲି 9:30 ବେଳେ ଆମକୁ ସେପଟ ଘରକୁ ଯିବାର ଅଛି, କାରଣ ମୋର ଡ୍ୟୁଟି ଅଛି। ବହୁତ ସାରା ପାର୍ସଲ ବି ସେପଟ ଘରୁ ଆସିଛି। ତ ଡ୍ୟୁଟି ସାରିବା, ତାପରେ ରାଜା ଆଇଲେ ପ୍ଲାନ୍ କରାହେବ ଗାଡ଼ି, ମତଲବ କାଲି ବାହାରିବ କି ପରଦିନ ବାହାରିବ, ଦେନ୍ ସେ ପ୍ଲାନ୍ଟା କରାହେବ। ମାମୁନୁ, ଇଆଡ଼େ ଅନେଇଲୁ, ମୋତେ ଭୋକ କଲା, ମିମି ଖାଇବାକୁ ଦଉନି।
ଦେବିନି।
ହଁ, ଦବ ଦବ। ପୋଡୁ ରେ ପୋଡୁ ରେ ପୋଡୁ ରେ। କଣ କରିବା, ବୋଉ ଆସୁ, ଦେଖିବା ପ୍ଲାନ୍। ହେଇଛୁ ଆଲୋ ଫୁଲକା ବାଲି, ସୁନ୍ଦରୀ ହେଇଛୁ ଆଲୋ ଫୁଲକା ବାଲି, ହେ ଫୁଲକା ବାଲି, ଫୁଲକା ବାଲି। ମ୍ୟାଡ଼ାମ, ଆଉ କ'ଣ କରୁଛ ବା? ଆଜି ଏତେ ଖୁସି ଅଛ କ'ଣ? ଏ ଖୁସିର ରହସ୍ୟ କ'ଣ ଟିକେ ମୋତେ କହିଲ? ସବୁବେଳେ ସ୍ମାଇଲ୍ର ରହସ୍ୟ କ'ଣ? ମୋ ଠାରୁ ଚନ୍ଦେଇକି ଯେଉଁ ନେଇଯାଉଛ, ସେଇଥିପାଇଁ ବୋଧେ। ଭୋକ କଲାଣି, ଜଲ୍ଦି ଖାଅ। ମୋବାଇଲ ଦେଖ, ଖାଲି ମୋବାଇଲ, ଖାଲି ମୋବାଇଲ, ଆଉ କିଛି କାମ ନାହିଁ ତମର। ଆରେ କାହା ତୁ? କାହାର କ'ଣ ତୁ କ'ଣ? ଚକ ସରିଯାଇଛି, କିଛି କନ୍ଦା କଟା ନାହିଁ, ଚକ ନାହିଁ। ଏଇ, ହଁ, ଥଣ୍ଡା ନା ଛତୁ? ଥଣ୍ଡା ହେଇଛି କହିଲା ଥଣ୍ଡା। ଥଣ୍ଡା ହାତ। କୁଆଡ଼କୁ ଯାଇଥିଲ ବା ବୁଲିବାକୁ? କ'ଣ ବାହାରକୁ? କ'ଣ କ'ଣ ସବୁ ବାହାରେ ଦେଖିଲ? ଗାଈ ଦେଖିଲ? ଗାଈ ଦେଖିଲ? ଆଉ କ'ଣ ଦେଖିଲ? ମୁଁ ଜୁଗୁଲି କାହିଁ କାମୁଡ଼ିଲା? କୋଉଠି କାମୁଡ଼ିଛି ଦେଖି। ବୋଉ ବୋଉ, ଉଫ୍ ଓ, ଅକତ ତ ଝରି ପଡୁଛି। ଅଶୋକ ଅକତ ଝରି ପଡ଼ିଲା, କ'ଣ କରିବା ଭଗବାନ? ହେଲେ ବୋଉ ଲୋ, ହେ ଭଗବାନ। ସ୍କେଲିଟନ୍ ଛୁଆ ନୁହଁ? ହଁ, ମୋବାଇଲରେ ପଶିଯା, ଆଉ କ'ଣ ଅଛି? ବୋଉ, ହାତ କିଏ ଛଡ଼େଇଲା? ଅଶୋକ।
ହାତରେ ଖେଳୁଛି ଖେଳୁଛି ଛାଡ଼ି ଯାଇଥିଲା ଅଧା।
ମିଛେଇ ସମତା ନା ଦେଉଛୁ ଢୋଲି ଲେଇ। ଓ ଓହୋ ଓହୋ, ମାନେ ମୁଁ ବୋଉକୁ ଆଣିକି ଆଇଲି, ମାନେ ମୋତେ ଏତିକି ଗେଲ ନାହିଁ, ତାଙ୍କ ଦି ଜଣଙ୍କର ସେଠି ଚାଲିଲା ବା। ମାନେ ମୁଁ ଆସି ଏଠି ବଇଛି, ମୋ ପାଇଁ କିଛି ନାହିଁ।
ଚକୋଲେଟ୍ କିଏ ଖାଇଯାଉଛି, କିଏ ସବୁ?
କି ମାମା ଆଇଲା, ଏ ମତେ ଦେ ଖାଇବା ଦେ। ବୋଉଲୋ, ଏତେ ଫୁଲେଇ, ମାନେ ତତେ ମୁଁ ଆଣି ଛାଡ଼ିଦେଲି ଭାଇ। ଅଛି ତା ବୋଉକୁ ଯାଇକି ଦି ଝାବୁଡ଼ା ତା ପିଠିକି ବସେଇକି ଏତେ ସାହସ। ଆରେ ଏ କି ଖୁସି ରେ!
ଜାଣିଲୁ, ଛୋଟ ପିଲା ଖୋଜୁ ତା ପାଇଁ ଏଡ଼ିକି ହେଲେ ରଖି।
ନା ନା, ମୁଁ
ଚକୋଲେଟ୍ ରୁହେ ଫ୍ରିଜରେ ତାର ସବୁବେଳେ, ସେ ଖାଏ।
ଚକୋଲେଟ୍ ଅଛି ଘରେ।
ହେ ଦେଲୁ ଟିକେ, ତା ଚକ ପଡ଼ିଗଲା।
ଚକୋଲେଟ୍ ଅଛି।
ଥଣ୍ଟି ଚିପି ଦେଇଛି। ହେ ବୋଉ, ଏ ଏ ତୁ ତା ତଣ୍ଟି।
ସେ ବାବା କଥା ମିଛ କଥା ନୁହଁ।
ଆରେ ବୋଉ, ଦେଖ ବା।
ତଣ୍ଟି ଚିପି ଦେବି, ବଢେଇ କହୁଛୁ, ଚିପି ଦେବି ତଣ୍ଟି ଟିକେ।
କହିଲା ଏତେ ସାହସ ତୋର ଏଇ ଚୁଇଁ ମୋ ଝୋନାରେ କହୁଛି। ଆରେ ହେ
ଗାଲିରେ ଏମିତି କରିଦେଲି।
ମଶା ପଡୁନି। ଏଇ ମୋ ଝୁଅ ହାତରେ ଏତେ ସାହସ! ମୋ ବୋଉ ସେ ମୋ ମାମା ଅଛି, ମାମା ସାମ୍ନାରେ ମୋ ଝୁଅ କିଏ ମାରିବ? ଆରେ କହ ମତେ ଚିହ୍ନିନୁ ଆଉ କହିଦେ, କହ ମତେ ଚିହ୍ନିନୁ। ପ୍ଲାନ୍ଟା କ'ଣ କରିବା? ଆଉ ତ ଟାଇମ୍ ନାହିଁ। ଏଠି ଏଠି କାଖେଇ କହ। ହଁ, ଶୁଣ ବା ମାମୁନୁ, ମିମି ସହିତ କେମିତି ପ୍ରାଙ୍କ କରିବା? କ'ଣ କରିବା ପ୍ଲାନ୍? କ'ଣ କରିବା କହୁନୁ? ଭାତ। ଆରେ ମୋ ଝିଅ କହିଲା ଭାତ, ତାହେଲେ ଆମେ ଗୋଟେ କାମ କରିବା ଆଜି, ଭାତ ପୋଡ଼ା କହିକି ସେ ଭାତ ପୋଡ଼ି ଯାଇଛି ବୋଉ କହିଥିଲେ, ବୋଉର ତାର ହିଡ଼ିଆ ଟିକେ ଦେଖି ତାଙ୍କ ରିଆକ୍ସନ୍ କ'ଣ। ସମୟ ନାହିଁ ସାଙ୍ଗମାନେ, ତ ଜଲ୍ଦି ଜଲ୍ଦିରେ ଆମେ ଭାତ ପୋଡ଼ା ପ୍ରାଙ୍କ। କି ପ୍ରାଙ୍କ?
ଭାତ ପୋଡ଼ା।
ମୋ ଝିଅ ଆଜି କହିଛି ଭାତ କି ପ୍ରାଙ୍କ?
ଭାତ।
କ ସାଙ୍ଗମାନେ, ପ୍ଲାନ୍ଟା ମୋର, ମତେ ଭଲ ପାଅଟି। ମୁଁ କେତେ କ'ଣ ରାଇସ୍ କୁକର୍ରେ ଭାତ ବସେଇ ପଳେଇଛି, ଗରମ କରୁଛି, ପୋଡ଼ିଛି କି କ'ଣ ଜାଣିନି, ଗାଣ୍ଡି ବଡ଼ ନାହିଁ ଦେଖି। ହେଲେ ବୋଉ ପାଣି ବି ଦେଇନି ତା ଦେହରେ। ଆରେ ଛାଡ଼ିଦେ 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 ଛାଡ଼ିଦେ। ମାମୁନୁ ମାମୁନୁ, ଦୌଡ଼ି ଦୌଡ଼ି ଯାଅ। ହେ ଭାତ ପଡ଼ିଗଲା, ଦୌଡ଼ି ଦୌଡ଼ି ଯାଅ, ଭାତ ପଡ଼ିଗଲା। ହେ ହେ, ଇଆଡ଼େ କ'ଣ ହେଲା? ଭାତ ପଡ଼ିଗଲା, ଭାତ ପଡ଼ିଗଲା। ହାଇଟ୍ ବା, ମାନେ ତମେ ଦି ଜଣଙ୍କର ଏଇଠି ଗପ ହେଉଛି, ସିଆଡ଼େ ଭାତ ବଇଛି, ଡାଲମା ବଇଛି, ଭାତ ଆଉ ନାହିଁ। ସେ ରାଇସ୍ କୁକର୍ ବି ନୂଆ ରାଇସ୍ କୁକର୍ ପଡ଼ିଯାଇଛି, ଭାତ ବି ପଡ଼ିଯାଇଛି। ମାନେ ଆସୁନି ଦେଖିବୁ। ହଁ ବା, ସବୁ ପଡ଼ିଯାଇଛି ବା, ସ୍ମେଲ୍ ସେ ଘରେ ଧୂଆଁ।
ଆ ଦେହରେ ପାଣି ଦେଇନଥିଲୁ ନା କଣ? ପାଣି ଦେଇନଥିଲୁ କଣ? ତୁ ଜାଣିନୁ ଆ ଦେହରେ ପାଣି ଦିଆ ବୋଲି ଗରମ ହେଲେ କି ଚରଚର ଚରଚର ହଉଛି, ଜାଣିପାରୁନୁ? ପାଣିଟା ସେଠି କେମିତି ଏଠି ସବୁ ବସେଇ ସାଡ଼େ ଯାଇ ବୁଲୁଛୁ ତୁ? ଏଇ ମୋ ଆଗରୁ ଚିଡ଼େଇବା ଆଉ ଛୁଆଳିଆ ତାଙ୍କର କିଛି ଜାଣିନୁ। ତତେ ମୁଁ କହିନଥିଲି?
କିଛି କିଛି ଶିଖିନି ସେ।
ମୁଁ ପାଣି
ମନଟା କୁଆଡ଼େ କି ତୋର? ମନଟା ତୋର କୁଆଡ଼େ ବା?
ମୁଁ ଜାଣିନି ପାଣି।
କଣ ତୁ ସେକାଳୁ ରୋଷେଇ କରୁଛୁ ପଇସାରେ ଜାଣିନୁ? ବେଖାତିର ପ୍ରବଳ ହେଲା।
ପୁରା ବେଖାତିରି। ଚୁଟି ଚୁଟି ଦେଖୁନୁ, ଚୁଟିଟା ଦେଖୁନୁ, ନାଲି ଛେଳି କେମିତି କ୍ଲିପ୍ରେ ମରା ହେଇଛି। ଷ୍ଟେଟ୍ ଲିଙ୍କ, ଷ୍ଟେଟ୍ ଲିଙ୍କ ନା ଷ୍ଟେଟ୍।
ନେଇଯାଉଥିଲା କରିବାକୁ।
ଏ କ'ଣ ସାଡ଼େ ଜବାବ ଦେ, ଜବାବ ଦେଇକିଆ ରୋଲ୍ କ'ଣ ଦେଖୁଛୁ?
ଏଠି ବସେଇ ରୋଷେଇ, ସେଠି ବସେଇ ଗପୁଛୁ କଣ?
ଡାଲମା ଉଡ଼ି ଯାଇଥାନ୍ତା।
ଡାଲମା ବି ପଡ଼ିଥାନ୍ତା, ଆମେ ଖାଇବୁ କ'ଣ? ବର୍ତ୍ତମାନ ରାତି 10ଟା ହେଲେ ଆମେ ଖାଇବୁ କ'ଣ କହିଲୁ?
ରୁଟି ଦବୁ, ତୁ ରୁଟି ଖା।
ମାମୁନୁ, କ'ଣ ଖାଇବା ଆମେ? ଭାତ ପଡ଼ିଯାଇଛି।
ମୁଁ ଜାଣିନି ଯେ ପଡ଼ିଯିବ ବୋଲି।
ଦେଖୁନୁ, ସେ ଚରଚର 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 ବାଉଛି କଣ ହେଇ? ଏଟା ନୂଆ, ଏଇଟା ଅଧିକ ହିଟ୍ ରହୁଛି ଆତି। ତୁ ତତେ କହିଲି, ତାକୁ କହିଥିଲି ପାଣି ଛିଞ୍ଚିକିବୁ, ଭାତ ତ ଗରମ କରିବୁ।
ଦେଖୁଛୁ, ବୋଉର ଦେହଟା ଭଲ ନାହିଁ, ଟେନସନ୍ ତାକୁ ଦଉଛୁ କ'ଣ? ଏଇ ଗୋଟେ ସାମାନ୍ୟ ଜିନିଷ ତୁ କରିପାରୁନୁ, ତୋ ମନଟା ତ ଖାଲି ଇଏ ଆଉ କୁଲୁ କୁଲୁ।
ସେଠି ଗପୁଛୁ, ତଳ ଭାତ ତାତି ଯେମିତି।
ଗପ ପ୍ରବଳ, କାମ ପୁରା ଦୁର୍ବଳ।
ଦେଖୁନୁ, ତା ଦେହରେ କିମି ଲାଗି ଯାଇଛି ସରି କେଜେ ଭାତ।
ଗୁଣ୍ଡୁରୁ ଚଢ଼େଇର ଟୋଟାଲ କିଛି ନାହିଁ ଗୁଣ୍ଡୁରୁ।
ଆଙ୍କୁରିଲେ ବି ବାହାରୁନି ଭାତ।
କ'ଣ କଲା ମିମି? ଆମେ କ'ଣ ଖାଇବା କହ ମିମି, ତମର ବୁଦ୍ଧି ନାହିଁ।
ବେଖାତିରି ବେଖାତିରି ସବୁଥିରେ।
ମିମି କି ହେ ବୋଉ ଆସିବନି ଆଉ ବା ପୁରା। ଏ ଭଗବାନ, ବିଦାୟ ଦିଅ ହେ ସଜନୀ।
ବିପି ବଢେଇବ।
ଆଉ ଆମର ଚକେଇ ଶାଣି ଦେଖା ହବନି, ଏ ବିଦାୟ ଦିଅ ଏ ସଜନୀ। ଏ ବାଥରୁମରେ କ'ଣ? ଏ ଲାଇଟ୍ ବନ୍ଦ କରିଦେବା। ଏ ସକେଇବ ଭଗବାନ।
ପାଟି କରିବିନି ବୋଲି ଗୁରୁବାର ପାଟି କରିବା ବାଧ୍ୟ। ମୁଁ ତାକୁ କହିଲି, ସେଠି ଦେଇଦେ ସବୁ, ଡାଲମାଟା ଫୁଟେଇ ଦେ, ଆଉ ଟିକେ ଭଲ ଲାଗିବ। ଡାଲମା ତଳ ସବୁ ଲାଗିଯାଇଲେ, ଭାତକୁ ପାଣି ଛିଞ୍ଚିନି, ଭାତ ତଳେ ସବୁ ମଠା ହେଇକି ଲାଗିଛି ଯେମିତି ଏତେ ମୋଟର ସାବୁ ବଇଛି।
ଏ ଶାଶୁ ବୋହୂଙ୍କର ଲଢ଼େଇ କେମିତି ଲାଗୁଛି ମାମୁନୁ? ଏ ଭଲ ବା।
ମୁଁ ତ ତାକୁ ଆଣିକି ଯାଇଥିଲୁ କ'ଣ ମୋ କାମ ଯୋଉ ଭଲ ମନ୍ଦ ମୋ ସେବା କରିବୁ ନା ମତେ କାମ ଲଗେଇବୁ?
ନା ବୋଉ, କ'ଣ କରିବା, ତୁ ଜାଣିଛୁ ତ ତୋତେ କେତେ ସେ ପ୍ରେମ କରେ। ତ ଆକ୍ଚୁଆଲି ଏ କଥାଟା ଭୁଲଟା ହେଲା ପୋଢ଼ୁର ମୋର, ଆଉ ହେଲା ଭୁଲ ହେଲା ଝିଅର।
ପ୍ରେମ କରିଲି ଆଜ୍ଞା, କିଏ
ଝିଅ ପ୍ଲାନ୍ ଦେଲା, ଆମେ ଗୋଟେ କଥା କରୁଛୁ। ଏ ଏ ଏ ଶୁଣ, ଏ ଆରେ ବାହାରେ ବା, ଗୋଟେ ଭଲ କଥା ଅଛି, ଶୁଣୁ। ଆରେ ବୋଉ ଶୁଣୁ, କହିଦେ ପୋଢ଼ୁ, କହିଦେ। ଆରେ ଆକ୍ଚୁଆଲି ଇଏ ହେଲା ଡାଲମାଟା ଗରମ କରି ଆଇଥିଲା, ଭାତଟା ଗରମ କରିନଥିଲା, ସେଇଠୁ ଭୁଲି ଯାଇଛି। ସେଇଠୁ ମୁଁ କ'ଣ କଲି, ଆମେ ପୋଢ଼ୁର ମୋର କହିଲୁ କ'ଣ କରିବା, କେମିତି ଆଜି ଆମେ ଚୁଇଁକି ଦାନା ଦେବୁ, କାହିଁକି ଇଏ ମୋତେ ସନ୍ଧ୍ୟାବେଳୁ ଖାଇବା ଦେଇନି। ଝିଅ କହିଲା ଭାତ ପୋଡ଼ା। ମୁଁ କହିଲି ଭାତ ପୋଡ଼ା ପ୍ଲାନ୍ କରିବା, ଏଇ କହିଲା। ତ ଲାଇଟ୍ ମାରିଦେଲୁ, ପାଣି ଦେଇନୁ, ଭାତ ଆଉଟ୍। ଯଦି ତତେ ନ ଡାକିଥାନ୍ତେ ଭାତ ସିଓର ପଡ଼ିଥାନ୍ତା। ଏ ବୋଉ, ମୋ ଝୁଅକୁ ମାଇଲା। ଆରେ ପ୍ରାଙ୍କ ହଉଥିଲା ତୋ ଉପରେ, ଗୋଟେ ଛୋଟ ପ୍ରାଙ୍କ। ଏ ଏ ଏ, don't touch, don't touch, ଗୁଣ୍ଡରୁ ଚଢ଼େଇ। ଆରେ ଏ ପୋଢ଼ୁ, ପୋଢ଼ୁର ତ ଝିଅର ପ୍ଲାନ୍ ଦେଇନି, ମୁଁ କିଛି କରିନି। ଏ ଗୁରୁବାରଟାରେ ସୋଦା ଶୁଣିଲେ ତମର ଟିକେ ଷ୍ଟାମିନା ହବ। ବଡ଼ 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 ବଡ଼। ଏ ଆରେ ଆରେ ଆରେ, ମୋ ଝିଅକୁ ମାରିବ, ଏତେ ସାହସ? କହିଦେ, କହ, ଏତେ ସାହସ? ଏ
ତୁ କହିଲୁ।
ଏ ବୋଉ, ମୋ ଦୋଷ ଥିଲା। ଏ ପଛା।
ପ୍ରାଙ୍କ କିଏ କଲା?
ଆରୋହି କହିଛି, କହିଲା ବାବା ଭାତ, କହିଲା ଭାତ ମାଡ଼। ଆରେ ଏ ଯାହା ହେଲା, ପ୍ରବଳ ଭୋକ ହେଲାଣି, ଖାଇବାକୁ ଦିଅ। ତ ଯାହା ଦାନା ଦିଆଦି ଶାଶୁ ବୋହୂ ହେଇଗଲ, ତ ଆମର ଆଉ ଦାନା ମାରନି।
ଜାଣା ନ କର, ମୋ ବିପିଟା ହାଇ, ମୁଁ ଏତିକି କହୁନ ଦିଏ କଣ ଲାଗୁନ ହସିନି।
ଆରେ ମୁଁ କହିଲି ତୋର ତାର କାହିଁ ଖୁମ୍ପା ଖୁମ୍ପି ହଉନ, ଖାଲି ଗେଲ କରିବା କରୁଛ, ଟିକେ ଖୁମ୍ପା ଖୁମ୍ପି ହେଇଯାଅ।
ମୁଁ ତ କାଲି ଭୋରୁ ନିଦରୁ ଉଠିବି।
ବିଚାର କହିଲା ଆଉ ଆସିବୁନୁ ବା।
ଆଉ କହିବିନି।
ଚକେଇ ସେଣେ ଆଉ ଆସିବୁନୁ।
ତମ ହାତରେ କିନ୍ତୁ ଆଜିର ମୋ କଥାବାର୍ତ୍ତା ନାହିଁ।
କହିଲା ଚକେଇ ସେଣେ ଆସିବୁନୁ।
ଚକୋଲେଟ ସବୁ ଖାଇଯାଉଛି।
ଏ ଭାଇ, ଏ ବୋଉ, ସବୁ ଚକୋଲେଟ୍ କିଏ ଖାଉଛି ଘରୁ? ମାନେ ଇଏ ହାଇଟ୍, ମୁଁ ଯଦି ଝିଅ ପାଇଁ ଆଣିଦେବି, ତା ଦେହରୁ ଅଧା ଇଏ ଖାଇଦେବ।
କିଏ ଖାଏ ଚକୋଲେଟ? ଆଉ କିଏ? ଆଉ କିଏ?
ଏ ବୋଉ, ଏ ବୋଉ।
କେବେ ମିଛ ମୋ ଝିଅ କେବେ ମିଛ କହିବନି। ସବୁ ତମେ ଦିଟା ଖାଉଛ।
ମୋ ଝିଅକୁ ଏତେ ସାହସ। ହଉ ହଉ, ଏ ବୋଉ ଛାଡ଼, ଯାଏ, ସରି ସରି, ଜଲ୍ଦି ଖାଉଥିଲ ଭୋକ। ଫାଇନାଲି ଯାହା ତ କଳି ଲଗେଇବା କଥା ଆମେ ଅଶୋକ, ମୁଁ ଆଉ ଝିଅ ଲଗେଇଦେଲୁ ଦି ଜଣ ଭିତରେ, ତ କଳି ବର୍ତ୍ତମାନ ସମାଧାନ ହେଇଗଲା। ତ ଖାଇବା ବର୍ତ୍ତମାନ ଆସିଗଲା, ଅରୁଆ ଭାତ, ଡାଲମା, ପାମ୍ପଡ଼, ଦହି ବାଇଗଣ, ଖଟା, ବହୁତ ପ୍ରକାର ଭେରାଇଟି ଖାଦ୍ୟ। ତ ପ୍ରବଳ ଜୋର ଭୋକ କରୁଛି, ବିଳମ୍ବ ନ କରି ଆଗ ଖାଇଦେବା। ଖାଇସାରିଲା ପରେ ଯାଇକି ଆମେ ବ୍ଲଗ୍ଟା କ୍ଲୋଜ୍ କରିବା। ତ ଆଗ ଦେଖିବା ଖାଇବାଟା କେମିତି ହେଇଛି। ମୁଁ ଶୁଣିଥିଲି ବହୁତ ଟେଷ୍ଟି ହେଇଛି।
ତମ କଳିଆ କଳିଆ ମାନଙ୍କ ପାଇଁ ଏମିତି ଖାଇବା ହୁଏ, ଖାଅ।
ଆଉ ଗୋଟେ ପୁଣି କ'ଣ ଆସୁଛି? କ୍ଷୀର? ମୁଁ କ୍ଷୀର ଖାଏନି।
କ୍ଷୀର ରୁଟି ଖାଇବ ଆଜି, ମୁଁ ଖାଏ ଜବରଦସ୍ତି।
ନାଇଁ, ଖାଏନି।
ଯଦି ତମେ କଳି ଲଗେଇଛ ନା।
ତ ବର୍ତ୍ତମାନ ଯିଆ ଖାଇବା, ତାପରେ ଯୋଉ କଥା। ବର୍ତ୍ତମାନ ବୋଉର ଆଉ ପୋଡ଼ୁର ଖାଉଛନ୍ତି। ପୋଡ଼ୁର ଖାଇବା ସରିଗଲା, ମୋର ବି ଜଷ୍ଟ ସରିଲା। ତ ବର୍ତ୍ତମାନ ଏ ଦୁଇ ଜଣ ଖାଉଛନ୍ତି, ଏଠି ମା ଝିଅ କରି ଚାଲିଛି ଖାନା ପିନା। ହଉ ବୋଉ, ତାହେଲେ ଭିଡ଼ିଓଟା ଏଇଠୁ କ୍ଲୋଜ୍ କରିଦେବା। ମୋ ଦାନ୍ତ ମୂଳ ବିନ୍ଧା ହେଉଛି, ଥଣ୍ଡା ହେଉଛି, ହେଲା ନା କ'ଣ ପୋଡ଼ୁ?
ପ୍ରାଙ୍କ କରି ମୋ ମୁଣ୍ଡ ଖରାପ କରିଦଉଛି।
କ'ଣ ଟିକେ କରିଦେଲି, ନହେଲେ ସାଙ୍ଗମାନେ ମନ କେମିତି ଖୁସି ହେବ? ସାଙ୍ଗମାନେ କହୁଥିଲେ। ହଉ ଛାଡ଼। ତ ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ମୋର ବି କାଲି ବହୁତ କାମ ଅଛି କ୍ଲୋଜିଂର। ତ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରିବା। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ରଖୁଛି।
ଆଉ ତାକୁ ଟିକେ କୁହ ଫେସ୍ ୱାଶ ନ ଲଗାଅ, ବୟସ ହେଇନି।
ବୟସ ହେଇନି, ପିଲା ଫେସ୍ ୱାଶ୍ ଲଗେଇ ମୁହଁରେ ବ୍ରଣ କାଢ଼ି ଦେଇଛି। କି ଦୁନିଆ!
ଆରେ, ବ୍ରଣ ପାଇଁ କିଏ ଫେସ୍ ୱାଶ୍ ଲଗେଇ ବ୍ରଣକୁ ଗାୟବ କରେ? ଇଏ ବ୍ରଣକୁ ଡାକୁଛି, ବ୍ରଣ ଭାଇ ଆ ଆ, ବ୍ରଣ ଭାଇ ଆ ଆ।
ତାର ଡେଟ୍ ଅଛି।
ତ ସାଙ୍ଗମାନେ, ଆଉ ବ୍ରଣକୁ ଡାକିବାନି। ବର୍ତ୍ତମାନ ଆମେ ବ୍ଲଗ୍କୁ ଏଇଠି କ୍ଲୋଜ୍ କରିଦେବା। ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଅଶୋକ ତ କହିଲା, ମୁଁ ଅଧିକଟା ବା କ'ଣ କହିବି? ତ ରହୁଛି, good night, Jay Jagannath, love you all.